ପୁରୀ ପାଇଓନିୟର କ୍ଲବ ଆନୁକୂଲ୍ୟରେ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ପରିସରରେ 17ତମ ସର୍ବଭାରତୀୟ ନୀଳାଚଳ ଟ୍ରଫି କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହେବାକୁ ଯାଉଛି। ଏପ୍ରିଲ 26ରୁ ଏହା ଆରମ୍ଭ ହୋଇ ମେ 3 ତାରିଖ ପର୍ଯ୍ୟନ୍ତ ଚାଲିବ। ଟୁର୍ନାମେଣ୍ଟରେ ଦିଲ୍ଲୀ ଓ କୋଲକାତାରୁ ଗୋଟିଏ ଲେଖାଏଁ ଟିମ୍ ସହ ଭୁବନେଶ୍ୱର, କଟକ, ରାଉରକେଲା, ବାଲେଶ୍ୱର ଓ ପୁରୀରୁ ଗୋଟିଏ ଲେଖାଏଁ ଟିମ୍କୁ ମିଶାଇ ମୋଟ ଆଠଟି ଟିମ୍ ଅଂଶଗ୍ରହଣ କରିବେ। 40 ଓଭର ବିଶିଷ୍ଟ ନୀଳାଚଳ ଟ୍ରଫି କ୍ରିକେଟ ଟୁର୍ନାମେଣ୍ଟ ରେଡ୍ ବଲ୍ରେ ଖେଳାଯିବ। ପୁରୀ ଆଥଲେଟିକ୍ ଆସୋସିଏସନ ପୂର୍ବତନ କ୍ରିକେଟ ସଚିବ ଜଗଦୀଶ ଚନ୍ଦ୍ର ରାଉତରାୟଙ୍କ ସ୍ମୃତିରେ 17ତମ ସର୍ବଭାରତୀୟ ନୀଳାଚଳ ଟ୍ରଫି କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହେବ। ଟୁର୍ନାମେଣ୍ଟରେ ଚାମ୍ପିୟନ ଟିମ୍ ପାଇଁ 1 ଲକ୍ଷ ଟଙ୍କା ଆର୍ଥିକ ପୁରସ୍କାର ଓ ରନର୍ସ ଅପ୍ ଟିମ୍ ପାଇଁ 70,000 ଟଙ୍କାର ଆର୍ଥିକ ପୁରସ୍କାର ରଖାଯାଇଛି। ସେହିପରି ପ୍ରତିଦିନ ଦର୍ଶକଙ୍କ ପାଇଁ ଲକି ଡ୍ରର ବ୍ୟବସ୍ଥା ମଧ୍ୟ ରହିଛି। ଲକି ଡ୍ରର ବିଜେତା ଦର୍ଶକଙ୍କୁ ପ୍ରତିଦିନ ମୋବାଇଲ ଫୋନ୍ ଦିଆଯିବ। ଦିଲ୍ଲୀ ଓ କୋଲକାତାରୁ ଆସୁଥିବା ଟିମ୍ରେ ଆଇପିଏଲ୍ ନିଲାମରେ ସ୍ଥାନ ପାଇଥିବା ବହୁ ସୁନାମଧନ୍ୟ କ୍ରିକେଟିୟର ରହିଛନ୍ତି। ପୁରୀରେ ଲୋପ ପାଇବାକୁ ବସିଥିବା କ୍ରିକେଟ ଖେଳକୁ ପୁନର୍ଜୀବିତ କରିବା ସହ ଜିଲ୍ଲାରୁ ପ୍ରତିଭାବାନ କ୍ରିକେଟିୟର ସୃଷ୍ଟି ଉଦ୍ଦେଶ୍ୟରେ ଏହି ଜାତୀୟ ସ୍ତରୀୟ କ୍ରିକେଟ ଟୁର୍ନାମେଣ୍ଟର ଆୟୋଜନ କରାଯାଇଛି। ଜଗନ୍ନାଥ ଷ୍ଟାଡିୟମ ପରିସରରେ ସକାଳ 8:30ରୁ ମ୍ୟାଚ୍ ଖେଳାଯିବ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।